ସ୍ୱଚ୍ଛତା ଜରିଆରେ ଫିଟନେସ୍ ମନ୍ତ୍ର ଦେଲେ ବିଧାୟକ। କର୍ମୀ, କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀଙ୍କୁ ସ୍ୱଚ୍ଛ ଭାରତ ମାଧ୍ୟମରେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ସକାଳୁ ସକାଳୁ ଲୋକମାନଙ୍କ ହାତରେ ଥିଲା କଟୁରୀ, ଫାଉଡ଼ା, ଘାସକଟା ଯନ୍ତ୍ର। ଅବସର ଥିଲା ଷ୍ଟାଡିୟମ ସଫେଇ। ଏହାର ନେତୃତ୍ୱ ନେଇଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରାୟ ଗୋଟିଏ ଘଣ୍ଟା ଧରି ଚଳାଇଥିଲେ କଳ୍ପତରୁ ଦାସ ଷ୍ଟାଡିୟମ ଭିତର ସଫେଇ। ଏହି ସଫେଇରେ ବିଧାୟକଙ୍କ ସହିତ ସାମିଲ ହୋଇଥିଲେ ଧର୍ମଶାଳାର ଯୁବକ, ଛାତ୍ର, କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇ ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ଅଳିଆ ଆବର୍ଜନା ସଫା କରିଥିଲେ ଜାତୀୟ ସ୍ତରର ଦୌଡ଼ରାଣୀ ସରସ୍ୱତୀ ଚାନ୍ଦ। ଯେଉଁଠି ସ୍ୱଚ୍ଛତା ଥାଏ, ସେଠି ଭଗବାନ ଥାନ୍ତି ବୋଲି କହିଛନ୍ତି କ୍ରୀଡ଼ାବିତ୍। ତେବେ ସଫେଇ ମାଧ୍ୟମରେ ସ୍ୱଚ୍ଛତା ଓ ଫିଟନେସ୍ର ମନ୍ତ୍ର ବାଣ୍ଟୁଥିବା ବିଧାୟକ କ୍ରୀଡ଼ାବିତ୍ଙ୍କ କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିଛନ୍ତି।
ଏଠି ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନେଇକି ଆମେ ଏ କାର୍ଯ୍ୟ କରୁଛୁ। ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ସମସ୍ତ ଖେଳାଳି ଯେଉଁମାନେ ଏଠି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଭଲି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସବୁ ଖେଳାଳିଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ସମସ୍ତଙ୍କର ମଧ୍ୟ ଆଗ୍ରହ ଅଛି, ସମସ୍ତଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି ଏ କାର୍ଯ୍ୟକୁ ଆଗକୁ ନେବାକୁ।
ଆପଣ ଏଇଟା ଦେଖନ୍ତୁ, ସ୍ପୋର୍ଟସ ସହିତ କ୍ଲିନ୍ ଆଉ କ୍ଲିୟର ମଧ୍ୟ ରହିବା ଦରକାର, ଆଉ ସ୍ୱଚ୍ଛତା ମଧ୍ୟ ସ୍ପୋର୍ଟସ ସହିତ ଜଡ଼ିତ ହେବା ଦରକାର। ଯାହା ସେଇ କାମଟା ଆଜି ଜିତୁ ଭାଇ କରେଇଛନ୍ତି। ଆଉ ଆପଣ ଦେଖୁଥିବେ, ଗ୍ରାଉଣ୍ଡକୁ ଶହ ଶହ ଲୋକ, ପିଲା ଆସିକି ପ୍ରାକ୍ଟିସ୍ କରୁଛନ୍ତି। ତେଣୁ ଆମେ ଭାବୁଛୁ ଜିତୁ ଭାଇଙ୍କ ବଳିଷ୍ଠ ନେତୃତ୍ୱରେ ଏ କାମ ସୁରୁଖୁରୁରେ ଚାଲୁଛି ଏବଂ ଭଲ ହେବ।
ଫିଟନେସ୍ ତ ସବୁଦିନେ କରୁଛୁ, କିନ୍ତୁ ଆଜି ଗୋଟେ ନିଆରା ଫିଟନେସ୍ ଆମେ କଲୁ, ଯେଉଁଟାକି ଆମକୁ ଘାସ ଜଙ୍ଗଲ ଟିକେ ସୃଷ୍ଟି ହେଇଥିଲା। ଆମେ ବିଧାୟକଙ୍କର ଯେଉଁ ପ୍ରେରଣା ଯେ ଆମେ ସବୁ ସଫେଇ କରିବା, ସେଇ ସଫେଇରେ ଆମେ ସମସ୍ତେ ସାମିଲ ହେଇ ଆମେ ଯେ ସଫା କରିସାରିଲା ପରେ ଯେଉଁ ଆନନ୍ଦ ମିଳିଲା, ସେଥିରେ ଖେଳାଳିମାନଙ୍କୁ ସେ ଗୌରବଟା ସେ ଅନୁଭବ କରିପାରିବ ମନେ ମନେ।